ଏବେ ଟୋକିଓ ଅଲିମ୍ପିକ୍ସ ସମ୍ପର୍କିତ ଖବର। ଟୋକିଓ ଅଲିମ୍ପିକ୍ସରେ ବଢ଼ିଛି ଭାରତର ପଦକ ଆଶା। ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି। ଡେନମାର୍କର ମିଆ ବ୍ଲିଚଫେଲ୍ଡକୁ ସିଧାସଳଖ 21-15, 21-13ରେ ହରାଇ ଦେଇଛନ୍ତି ସିନ୍ଧୁ। କ୍ୱାର୍ଟର ଫାଇନାଲରେ ସେ ବିଶ୍ୱର 5 ନମ୍ବର ମାନ୍ୟତାପ୍ରାପ୍ତ ଖେଳାଳି ଜାପାନର ଆକେନା ୟାମାଗୁଚିଙ୍କୁ ଭେଟିବେ। ରିଓ ଅଲିମ୍ପିକ୍ସରେ ସିନ୍ଧୁ ଭାରତ ପାଇଁ ରୌପ୍ୟ ପଦକ ମଧ୍ୟ ପାଇଥିଲେ। ତେଣୁ ଟୋକିଓ ଅଲିମ୍ପିକ୍ସରେ ପୁଣି ଥରେ ତାଙ୍କଠାରୁ ପଦକ ଆଶା କରାଯାଉଛି। ସେପଟେ ତୀରନ୍ଦାଜିରେ ଫର୍ମରେ ଥିବା ଅତନୁ ଦାସ କୋରିଆର ଜିନ୍ ହେକ୍କୁ ପରାଜିତ କରିଛନ୍ତି। ପୂର୍ବତନ ଅଲିମ୍ପିକ୍ ଚାମ୍ପିୟନ ଜିନ୍କୁ 6-5ରେ ମାତ୍ ଦେଇ ପ୍ରି କ୍ୱାର୍ଟରରେ ପହଞ୍ଚିଛନ୍ତି ଅତନୁ ଦାସ। ସେପଟେ ବକ୍ସିଂର ସୁପର ହେଭି ବର୍ଗ କ୍ୱାର୍ଟରରେ ସତୀଶ କୁମାର ପହଞ୍ଚିଛନ୍ତି। ଜାମାଇକାର ରିକାର୍ଡ ବ୍ରାଉନକୁ 4-1ରେ ହରାଇ କ୍ୱାର୍ଟରକୁ ଯାଇଛନ୍ତି ଭାରତୀୟ ବକ୍ସର ସତୀଶ କୁମାର। ହକିରେ ମଧ୍ୟ ଦମଦାର ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ପୂର୍ବତନ ଅଲିମ୍ପିକ୍ ଚାମ୍ପିୟନ ଆର୍ଜେଣ୍ଟିନାକୁ 3-1 ଗୋଲରେ ମାତ୍ ଦେବା ସହିତ କ୍ୱାର୍ଟର ଫାଇନାଲରେ ପହଞ୍ଚିଛି ଭାରତୀୟ ପୁରୁଷ ହକି ଟିମ୍। ଭାରତ ପକ୍ଷରୁ ଅରୁଣ କୁମାର, ବିବେକ ସାଗର ପ୍ରସାଦ ଏବଂ ହରମନପ୍ରୀତ ଗୋଲ ଦେଇଥିଲେ। ଏହାରି ଭିତରେ ବକ୍ସିଂ ପ୍ରି କ୍ୱାର୍ଟରରେ ହାରିଯାଇଛନ୍ତି ପୂର୍ବତନ ବିଶ୍ୱ ଚାମ୍ପିୟନ ମ୍ୟାରିକମ୍।